ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସୁଖ ଦୁଃଖ, ଶାନ୍ତି ସନ୍ତୋଷ ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ ଅନେକ ମୂଲ୍ୟବାନ ମନ୍ତବ୍ୟ ପ୍ରକାଶ କରିଅଛନ୍ତି। ତାଙ୍କ ମତରେ ଦୁଃଖତାପିତ ମଣିଷମାନଙ୍କ ନିମିତ୍ତ ପତ୍ନୀ, ସନ୍ତାନ ଏବଂ ସାଧୁସଙ୍ଗ ହିଁ ଶାନ୍ତି ବିଧାନ କରିପାରେ। ସନ୍ତୋଷ କେବଳ ମନର ସମ୍ପତ୍ତି, ଏହା ଧନ ସମ୍ପଦରେ ମିଳେ ନାହିଁ। ଭୋଜନରେ ବିପ୍ରର, ମେଘ ଦର୍ଶନରେ ମୟୂରର, ସଜ୍ଜନର ବିପଦରେ ଦୁର୍ଜନଙ୍କର ସନ୍ତୋଷ ମିଳେ। ସନ୍ତୋଷ ହେଉଛି ନନ୍ଦନ ବନ ସଦୃଶ। ଅତୀତ ପାଇଁ ବ୍ୟଥିତ ଓ ଭବିଷ୍ୟତ ପାଇଁ ଅତି ଚିନ୍ତା ନ କରି ସାଧୁମାନେ ବର୍ତ୍ତମାନ କାଳ ପାଇଁ ସୁଖ ଲାଭ କରନ୍ତି। ପର ଘରେ ନିବାସ ସର୍ବାଧିକ ଦୁଃଖ, ଖରାପ ସ୍ଥାନରେ ବସବାସ, କୁଳହୀନର ସେବା, କ୍ରୋଧମୁଖୀ ପତ୍ନୀ, ମୂର୍ଖ ପୁତ୍ର, ବିଧବା କନ୍ୟା ଇତ୍ୟାଦି ଦୁଃଖର କାରଣ ଅଟନ୍ତି। ଅବହେଳାରୁ କାର୍ଯ୍ୟନାଶ, ଦାରିଦ୍ର୍ୟରୁ ବୁଦ୍ଧିନାଶ, ଯାଚନାରେ ସମ୍ମାନ ନଷ୍ଟ ଏବଂ ଅତ୍ୟଧିକ ଭୋଜନରେ କୁଳନାଶ ହୁଏ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ତ୍ୟଜେଦେକଂ କୁଳସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଳଂ ତ୍ୟଜେତ୍, ଗ୍ରାମଂ ଜନପଦସ୍ୟାର୍ଥେ ଆତ୍ମର୍ଥେ ପୃଥିବୀଂ ତ୍ୟଜେତ୍। ସୁଧୀ ସଜ୍ଜନ ବୃନ୍ଦ, କୌଣସି ପରିସ୍ଥିତିରେ ଯଦି ପରିବାରର ଉନ୍ନତି ପାଇଁ ସେହି ପରିବାରର କୌଣସି ବ୍ୟକ୍ତିଙ୍କୁ ତ୍ୟାଗ କରିବାକୁ ହୁଏ, ତେବେ ଏହା ଅନ୍ୟାୟ ନୁହେଁ। କୌଣସି ଗ୍ରାମରେ ଗୋଟିଏ ପରିବାର ପାଇଁ ଗ୍ରାମର କ୍ଷତି ହେଉଥିଲେ ସେହି ପରିବାରକୁ ବର୍ଜନ କରିବା ଉଚିତ। ଦେଶର ଉନ୍ନତି ପାଇଁ ଯଦି କୌଣସି ଗ୍ରାମର ଉଚ୍ଛେଦ କରାଯାଏ, ତେବେ ତାହା ବିଧେୟ। ଉଦାହରଣ ସ୍ୱରୂପ, ଯଦି କୌଣସି ଶିଳ୍ପ ଅଥବା କୃଷି ଆଦିର ଉନ୍ନତି ପାଇଁ କୌଣସି ଗ୍ରାମର ଉଚ୍ଛେଦ କରିବା ଆବଶ୍ୟକ ହୁଏ, ତାହେଲେ ଦେଶର ସମୂହ କଲ୍ୟାଣାର୍ଥେ ତାହା ବାଞ୍ଛନୀୟ। ନିଜର ଉନ୍ନତି ପାଇଁ ପରିବାରର କୌଣସି ବ୍ୟକ୍ତି ଓ ପରିବାରର ପ୍ରତିବନ୍ଧକ ହେଉଥିଲେ ପରିବାରରୁ ଦୂରେଇ ଯିବା ବାଞ୍ଛନୀୟ। ଯଦି କୌଣସି ସ୍ଥାନ ଅଥବା କୌଣସି ଦେଶରେ ରହି ନିଜର ଉନ୍ନତି କରିବା ସମ୍ଭବପର ହେଉନଥାଏ, ତାହେଲେ ସେହି ସ୍ଥାନରୁ ଅନ୍ୟତ୍ର ଚାଲିଯିବା ଉଚିତ। ବୃହତ ସ୍ୱାର୍ଥ ସାଧନ ପାଇଁ ଅପେକ୍ଷାକୃତ କ୍ଷୁଦ୍ର ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ। କିନ୍ତୁ ବାସ୍ତବ କ୍ଷେତ୍ରରେ ସର୍ବଦା ଏହା ସମ୍ଭବପର ହୁଏ ନାହିଁ। ତେଣୁ ପରିସ୍ଥିତି ଅନୁସାରେ ନିଜ ନିଜର ବିବେକ ବୁଦ୍ଧିରେ କେଉଁ ବିଷୟ କେତେ ଓ କେଉଁ ସମୟରେ ତ୍ୟାଗ କରାଯାଇପାରେ, ତାହା ନିର୍ଣ୍ଣୟ ନ କରି ହଠାତ୍ କିଛି କରି ପକାଇଲେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ହୁଏ। ସର୍ବୋପରି କୂଳ ରକ୍ଷା ପାଇଁ ଆବଶ୍ୟକ ହେଲେ ପରିବାରରୁ ଜଣକୁ ତ୍ୟାଗ କରିବ, ଗ୍ରାମ ରକ୍ଷା କରିବା ପାଇଁ ଗୋଟିଏ ପରିବାରକୁ ତ୍ୟାଗ କରିବ, ଦେଶକୁ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ଗୋଟିଏ ବା ତତୋଧିକ ଗ୍ରାମକୁ ମଧ୍ୟ ତ୍ୟାଗ କରିବ, କିନ୍ତୁ ନିଜକୁ ରକ୍ଷା କରିବା ପାଇଁ ସବୁ କିଛି ତ୍ୟାଗ କରିବ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।